ଜୟ ଜଗନ୍ନାଥ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଖରେ ଯେଉଁଟାକି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଗୋଟେ ନିଆରା ଭାଇଚାରା, ଯେଉଁଥିରେ କି ଆମର ସାହାଯ୍ୟ ସହଯୋଗ ଆଉ କିଛି ଆମର ହେଲ୍ପ କାର୍ଯ୍ୟ, ଯେଉଁଟାକି ଆମର ରୋଡ଼ ଉପରେ କୌଣସି ଆକ୍ସିଡେଣ୍ଟ କେସ୍ ଅଥବା କୌଣସି ବୃଦ୍ଧା, କୌଣସି ଆମର ଅଛନ୍ତି ପୋଲ ରୋଗ ବା ଯେକୌଣସି ଇଏ ବିଷୟରେ କୌଣସି ରାସ୍ତାକୁ କୌଣସି ହେଲ୍ପର ଯଦି ଆମେ ଆଖି ନଜରରେ ପଡ଼ିଥାଏ, ତାକୁ ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ବାଲା ଯେତିକ ବି ଆମର ଭାଇ ଅଛନ୍ତି, ତାକୁ ବହୁତ ସହଯୋଗ କରନ୍ତି ଆଉ ତାଙ୍କ ଲକ୍ଷ୍ୟସ୍ଥଳରେ ନେଇକିନି ପହଞ୍ଚାନ୍ତି। ତାରି ବିଷୟରେ ଆଜି ଆସନ୍ତୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଆମ ସ୍ମାର୍ଟ ସିଟିର ଗୋଟେ ଆପଣମାନଙ୍କୁ ଦେଖେଇବି। ହେଲ୍ପ କରିବା, ସ୍ମାର୍ଟ ସିଟିର ଭାଇଚାରା ବାଣ୍ଟିବା, ଆ ବିଷୟ ନେଇକି ଗୋଟେ ସୁନ୍ଦର ଭିଡ଼ିଓଟେ ବନେଇଛି, ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣମାନେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ଯେଉଁ ନାଲି ଗଞ୍ଜି ପିନ୍ଧା ଭାଇ ଟିକେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କଟକ କେ ଜୁନ ମିଟୁ ଭାଇ। ଆପଣମାନେ ଜାଣିନଥିବେ, କିନ୍ତୁ ଆମ ସ୍ମାର୍ଟ ସିଟିର ଇଏ ହେଉଛନ୍ତି କେ ଜୁନ ଗୋଟେ ଅଙ୍ଗ କହିଲେ ଚଳେ। କାହିଁକିନା ଆମର ମେଡ଼ିକାଲ କେସ୍ ଯେକୌଣସି ଭାଇମାନେ ଯେଉଁ ଦୂରାନ୍ତରୁ ଆସନ୍ତି, ତୁରନ୍ତ ମେସେଜ୍ ପଡ଼ିଲା କିନ୍ତୁ ଇଏ ଭାଇଙ୍କ ପ୍ରତି ଖବର ଯାଇଥାଏ ଆଉ ସେ ଭାଇ ତୁରନ୍ତ ତାଙ୍କୁ ସାହାଯ୍ୟ ସହଯୋଗ ସବୁକିଛି ଭରପୁର ଭାବରେ କରିଦିଅନ୍ତି। ଆଉ ସେ ଭାଇ ତାର ବହୁତ ସାହାଯ୍ୟ ପାଇ ତାର ଖୁସିରେ ଖୁସିରେ ତା କାମ ସାରି ସେ ଘରକୁ ଫେରେ। ଆଉ ସେ ଭାଇ ତାଙ୍କୁ ସବୁ ମୁହୂର୍ତ୍ତରେ, ସବୁ ଜାଗାରେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି ବା ଭାଇମାନଙ୍କ ସହିତ ଯୋଗାଯୋଗ କରି ତୁରନ୍ତ ତାଙ୍କ କାମଟି ସର୍ଟ ଆଉଟ୍ କରି ସେ ଯାଆନ୍ତି। ଆମ କଟକ କେ ଜୁନ ଇଏ ମିଟୁ ଭାଇ, ଯାହାକି କେ ଜୁନ ଗର୍ବ ଗୌରବ, ଯାହା ତାଙ୍କୁ ଭଗବାନ ଏଇଭଳି ଆଶୀର୍ବାଦ ରଖିଥାନ୍ତି। ଜୟ ଜଗନ୍ନାଥ।
ପିତାମାତା ବଡ଼ ଭାଇ ଚଳନ୍ତି।
ଜି ଜୋନ୍ ଉଦ୍ଘାଟିତ ହୋଇଥିଲା ଆଉ ଆମର ଜି ଜୋନ୍ ହେଡ଼୍ ଆମ ଜି ଜୋନ୍କୁ ଇନଭାଇଟ୍ କରିଥିଲେ ବା ପ୍ରତ୍ୟେକ ଜୋନ୍ର ଭାଇମାନଙ୍କୁ ଇନଭାଇଟ୍ କରିଥିଲେ। ଇଏ ହେଉଛି ଆମର ସେଇଠି ମିଟିଂଟେ ହେଉଛି, ସବୁ ହେଡ଼୍, ଲିଡ଼ର, ଅଥରିଟି ଭାଇମାନେ ଅଛନ୍ତି, ଜି ଜୋନ୍ର ବି ଭାଇମାନେ ବି ଅଛନ୍ତି। ସେଇଠି ଆମର ମିଟିଂ ଚାଲିଛି ବର୍ତ୍ତମାନ ପାଇଁ। ଭାଇମାନଙ୍କୁ ସମ୍ମାନିତ କରାଯାଉଛି ଆଉ ଭାଇମାନେ ଗ୍ରୁପଟା କେମିତି ଆଗେଇ ନେବେ, ତାଙ୍କୁ ସେ ବିଷୟରେ ବି ଶପଥ ଗ୍ରହଣ କରାଯାଉଛି। ଇଏ ହେଉଛି ଆମର ଜି ଜୋନ୍ର ଉଦ୍ଘାଟନ ମିଟିଂ।
କିଛି ଭାଇ
ତେଣୁକରି ଆମମାନେ ଜି ଜୋନ୍ର ସବୁମାନେ ଯାଇଥିଲୁ ଆଉ ସେଠି ମିଟିଂ ଆଟେଣ୍ଡ କରିଥିଲୁ। ବର୍ତ୍ତମାନ ସୁଦ୍ଧା
ଦୁଇରୁ ତିନି ପତର ହେଲା ଚାରି ପତ୍ର, ଚଉଦିଗେ ଶାଖା ମେଲି ଆଜି ମହାବୃକ୍ଷ ବାବୁ, ଆଜି ମହାବୃକ୍ଷ। ଓଡ଼ିଆର ନବବର୍ଷ ପଣା ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ ସଭିଏଁ ଜାଣନ୍ତି। ଏହି ଦିନ ହେଲା ଆମ ଗ୍ରୁପ ଜନମ, ସେଇଦିନୁ ସତ ହୁଏ ଆମରି ସପନ।
ଜୟ ଜଗନ୍ନାଥ। ଇଏ ହେଉଛି ଗୋଟେ ଆମର ଚଣ୍ଡିଖୋଲ ପାଖରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଆମର ସ୍ମାର୍ଟ ସିଟିର କହନ୍ତି help smart city online auto group। ଆମେ ମୁସ୍ତାକ ଭାଇ, ମୁଁ, ଆମେ ତୁରନ୍ତ ସେ ମଉସାଙ୍କୁ ଧରି ଆମର ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ତାଙ୍କୁ ଆଡ଼ମିଟ୍ କରିଥିଲୁ ଆଉ ତାଙ୍କର ଘର ଲୋକ ବି ଆସି ଯାଇଥିଲେ। ତାଙ୍କୁ ଏଠି ଆମେ ଛାଡ଼ି ଆମେ ନିଜ ରାସ୍ତାରେ ଆସି କିସ୍ତି ହୋଇଯାଇଥିଲା। ଆଉ ଆମର ମୁସ୍ତାକ ଭାଇ ଯିଏ 201
ଗ୍ରୁପର ମୁଖ୍ୟ ପ୍ରିୟ
ଆମର କିଛି ସହଜ ଭାଇ ବି ଥିଲେ ଆଉ
ଭାଇସ ଚେୟାରମ୍ୟାନ ନମିତାଙ୍କୁ ନେଇ।
ଜୟ ଜଗନ୍ନାଥ।
ଆମ ପ୍ରିୟ
ଏ ରିସେଣ୍ଟ ଆମର ଗୋଟେ ଚଣ୍ଡିଖୋଲରେ ଫାଣ୍ଡି ସାମ୍ନାରେ ଗୋଟେ ମଉସାକୁ ବାଇକ୍ ବାଡ଼େଇ ଦେଇ ପଳାଇଯାଇଥିଲା ଆଉ ଫାଣ୍ଡି ସାର୍ ବି ଥିଲେ ଆଉ ଆମ୍ବୁଲାନ୍ସ ତ ଆସି ନଥିଲା। ତେଣୁକରି ମୁଁ ଦେଖିକିନି ତୁରନ୍ତ ତାଙ୍କୁ ପ୍ରୟାସ କରିଥିଲି ବା ଫାଣ୍ଡି ସାର୍ଙ୍କୁ କହି ତାଙ୍କୁ ସେଇ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଥିଲି। ସେଠି ଟ୍ରିଟମେଣ୍ଟ କରେଇ ଆଣିକିନି ଆମର ସେଇ ଫାଣ୍ଡି ସାର୍ଙ୍କ ଭିତରେ ହସ୍ତାନ୍ତର କରିଥିଲି। ଇଏ ହେଉଛି ଆମର ସ୍ମାର୍ଟ ସିଟିର ଫ୍ରି ଅଟୋ ସର୍ଭିସ୍।
ଗ୍ରୁପ ଗଠନ।
ଫାଣ୍ଡିରେ ପହଞ୍ଚେଇଲି। ପହଞ୍ଚେଇ ସାରିଲା ପରେ, ତାଙ୍କ କରିସାରିଲା ପରେ, ତାଙ୍କର ନିଶା କରିଲା ପରେ ସେ ତାଙ୍କ
ଆମ ଲୋକ ଦେଖି ତୁଣ୍ଡେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଦୃଶ୍ୟ ହେଉଛି ଆମର ବିରଜା କ୍ଷେତ୍ରର। ବିରଜା କ୍ଷେତ୍ରରେ ଆମର ଯେଉଁ ନଈବଢ଼ିଟି ହେଇଥିଲା ଯେଉଁ ଲଘୁଚାପରେ, ସେ ଲଘୁଚାପରେ ଆମ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ର ଗୋଟେ ସୁନ୍ଦର ନିଆରା ପ୍ରୟାସ ଥିଲା ଯେ କି ଭାଇମାନେ ଯେଉଁମାନେ ପାଣି ଘେରରେ ଅଛନ୍ତି, ତାଙ୍କୁ ରିଲିଫ୍ କିଛି ଯୋଗାଇବା ପାଇଁ। ଯାହା ଆମର ସ୍ମାର୍ଟ ସିଟି ତାକୁ ବହନ କରିଥିଲା। ଆଉ ଆମର ଯାଜପୁରର ଲିଡର ଭାଇ, ଆମର ନକିଆନା ହେମନ୍ତ ଭାଇ, ଯାଉ ଆଉ ସବୁ ଭାଇ ମିଶିକିନି ଯାଉ ତାଙ୍କୁ ଭାଇମାନଙ୍କୁ ହେଲ୍ପ ବା ଚୁଡ଼ା ଯାଉ ଦେଇକି ଆସିଥିଲେ।
ବିପଦେ ଆପଦେ ସବୁ ରହିବେ ସାଥିରେ। ଭାଇଚାରା
ଇଏ ହେଉଛି ଆମର ସ୍ମାର୍ଟ ସିଟିର ନିଆରା ପ୍ରୟାସ।
ବାବୁ ସ୍ନେହ ସୂତାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ହେଉଛି ଆମର ଗୋଟେ ଭାଇଙ୍କର କିଛି ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା, ଆମ ଚଣ୍ଡିଖୋଲରୁ ସେ ଆସିଥିଲେ। ଆଉ ଲିଡର ଭାଇ ବି ଆସିଥିଲେ, ହେମନ୍ତ ଭାଇ ବି ଆସିଥିଲେ। ଆଉ ଆମ ଭାଇମାନେ ଯାଇଥିଲୁ ତାଙ୍କ ସହିତ, ସେଠି ଯୋଗାଯୋଗ କରିଥିଲୁ। ତାଙ୍କ ସେଠୁ ସାରିକି ଆସି ତାଙ୍କୁ ସେଠି ଟିକେ ଭାଇଚାରା ବଣ୍ଟେଇଥିଲୁ।
ମଦ ଖାଇ କେବେ ଚଳାଇବୁନି ବାହନ, ଅସମୟ ମାଡ଼ି ଆସିବ ଟିରେ ଦୁର୍ଦିନ। ପାନ ଗୁଟୁକା ମାଦକ କରିବୁ ବର୍ଜନ, ପିଲାଙ୍କୁ ବଢ଼ାଇ ଖ୍ୟାତି କରିବୁ ଅର୍ଜନ ବାବୁ।